ଗାଁକୁ ପିଇବା ପାଣି ଯୋଗାଣ ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା। କେନ୍ଦୁଝର ଘଷିପୁରା ବ୍ଲକ କାର୍ଯ୍ୟାଳୟ ଘେରିଲେ କୁମୁଣିଆଁ ଗାଁର ଶତାଧିକ ମହିଳା। କୁମୁଣିଆରେ 800ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ ରହିଛି ମାତ୍ର 3ଟି ନଳକୂପ। ସେଥିରୁ ମଇଳା ପାଣି ବାହାରୁଥିବାରୁ ତାହା ପାନୀୟ ଜଳ ପାଇଁ ଉପଯୋଗୀ ହୋଇପାରୁନି।
ଆମେ କୁମୁଣିଆ ଥରେ ଯାଉନାହାନ୍ତି ପାଖ ଏରିଆଟାକୁ, ଯିବେ କ'ଣ ଅସୁବିଧା ଦେଖି ଆସିବେ।
ଏଥିଯୋଗୁଁ ବୈତରଣୀ ନଦୀରୁ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ପାଣି ନେଉଛନ୍ତି। ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 3 ବର୍ଷ ତଳୁ ପାଇପ୍ ବିଛା ହୋଇ ଘରେ ଘରେ ଟ୍ୟାପ୍ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପିଇବା ପାଣି ଯୋଗାଣ ହୋଇନି। ଏହି ସମସ୍ୟା ନେଇ ଲୋକେ ସରପଞ୍ଚଙ୍କ ଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଜଣାଇଛନ୍ତି। ହେଲେ ସମସ୍ୟାର ସମାଧାନ ନ ହେବାରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗାଁର ମହିଳାମାନେ। ତେବେ ଏ ସମ୍ପର୍କରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ କୁମୁଣିଆ ଥରେ ଯାଉନାହାନ୍ତି ପାଖ ଏରିଆଟାକୁ।
ବ୍ଲକକୁ ଆମେ ଆସିଛୁ ହେଇ ପାଣି ପାଇଁ। ବହୁତ ପାଣିର ଅସୁବିଧା ହେଉଛି। ଆମର ଯେଉଁ ପାଇପ୍ ଦେଇଛନ୍ତି, ଆମ ସରକାର ଯେଉଁ ଦେଇଛନ୍ତି ଟ୍ୟାପ୍, ସେ ଟ୍ୟାପ୍ରେ ପାଣି 3 ବର୍ଷ ହେଲାଣି ଛାଡ଼ି ନାହାନ୍ତି, କିନ୍ତୁ 3 ବର୍ଷ ହେଲାଣି ଦେଇଛି, ବହୁତ ଭାଙ୍ଗିଗଲାଣି ଟ୍ୟାପ୍। ତାପରେ ଆମେ ନଦୀରୁ ପିଉଛୁ ଯେ ନଦୀରୁ ବହୁତ ପାଣି ଅଛି, ସେଥିପାଇଁ ଆମେ ନଦୀକି ବି ଯାଇପାରୁନୁ, ପ୍ଲସ୍ ଛୁଆ ଗୁଡ଼ା କ'ଣ ଯିବେ? ଆଉ ଆମେ ସେଇଥିପାଇଁ ଅନୁରୋଧ କରୁଛୁ ଯେ ଆମର ପାଇପ୍ ଯେଉଁ ଦେଇଛନ୍ତି ଆଉ ସେଇଠୁରୁ ପାଣି ଛାଡ଼ନ୍ତୁ।
ଆମର ପାନୀୟ ଜଳ ପାଇଁ ବହୁତ ଅସୁବିଧା ହେଉଛି। ଆମେ ବହୁତ ଥର ବିଡ଼ିଓ ମ୍ୟାଡ଼ାମକୁ ଦେଖା କଲୁଣି, ବହୁତ ଥର ଆପ୍ଲିକେସନ୍ ଦେଲୁଣି, କିନ୍ତୁ ଆମ ଦୁଃଖ କେହି ସେମାନେ ଶୁଣୁନାହାନ୍ତି। ଆମର 3ଟି ଟ୍ୟୁବୱେଲ୍ ଯେଉଁ ସରକାର ଦେଇଥିଲା, ସେ 3ଟି ଟ୍ୟୁବୱେଲ୍ ଭିତରୁ ଗୋଟେ ଦୁଇଟା ଭାଙ୍ଗିଗଲାଣି, ଆଉ ଗୋଟେ ଟ୍ୟୁବୱେଲ୍। ଆମେ 700ରୁ 800 ଭିତରେ ଉର୍ଦ୍ଧ୍ୱ ଲୋକ ଅଛୁ ସେ କୁମୁଣିଆଁ ଗାଁରେ, କିନ୍ତୁ ଆମର ପାଣି ପାଇଁ ବହୁତ ଅସୁବିଧା। ତେଣୁକରି ସରକାର ବିଡ଼ିଓ ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ, ପାଇପ୍ ପାଣି ଟିକେ ଶୀଘ୍ର ଦିଅନ୍ତୁ।